ନୂଆ ବର୍ଷରୁ ରାଜ୍ୟ ଦେଖିବ ଘମାସାନ ପଲିଟିକାଲ ବ୍ୟାଟେଲ୍। ମୋଦି କହିଛନ୍ତି, ବିଲ ରେଡି ରଖ, ସେ ଆସି ଉର୍ବର କରିବେ। ରତ୍ନ ଭଣ୍ଡାର, ଗୋମାଂସ ଭକ୍ଷଣକାରୀଙ୍କ ଶ୍ରୀମନ୍ଦିର ପ୍ରବେଶ କଥା ଉଠାଇବ ବିଜେପି। ନୂଆବର୍ଷରେ କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କ ଓଡ଼ିଶାରେ ପଦଯାତ୍ରା। ଶୋଇ ପଡ଼ିଥିବା କଂଗ୍ରେସକୁ ଜୀବନ ଦେବ ରାହୁଲଙ୍କ ପଦଯାତ୍ରା। ବିଜେଡିର ପୁରୁଣା ଡାଇଲଗରେ କିଛି ଫରକ ପଡ଼ିବନି, ପୁଣି ନବୀନ ଗଢ଼ିବେ ସରକାର। ଏବେ ଖାଲି ଟିକେ ଟିକେ ଧୂଆଁ, ଆଉ ନୂଆ ବର୍ଷରୁ ଫୁଲ୍ ଲାଗିବ ନିଆଁ। ରାଜ୍ୟରେ ସରଗରମ ହେବ ପଲିଟିକାଲ ବାତାବରଣ। ଜାନୁଆରୀରୁ ଆରମ୍ଭ ହୋଇଯିବ ଫୁଲ୍ ରାଜନୀତି। ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇକୁ ଆହୁରି ଜୋରଦାର କରିବ ବିଜେପି। ରତ୍ନଭଣ୍ଡାର ଖୋଲିବା, କିପରି ଶ୍ରୀମନ୍ଦିର ଭିତରେ ଗୋମାଂସ ଭକ୍ଷଣକାରୀକୁ ପୂରେଇ ପ୍ରଚାର କରାଯାଉଛି, ନିର୍ବାଚନ ପାଇଁ କେମିତି ବିଜେଡି ନେତା ମଦ ବେପାରୀଙ୍କ ଘରେ ଟଙ୍କା ରଖିଥିଲେ ଆଉ ତାହା ଧରାପଡ଼ିଲା, ବିକାଶରେ ଓଡ଼ିଶା ପଛରେ କାହିଁକି, ନାରୀ ନିର୍ଯାତନା, ପିଲା ଚୋରି, ଖଣି ଲୁଟ୍ ଭଳି ପ୍ରସଙ୍ଗ ହେବ ବିଜେପିର ମୁଖ୍ୟ ମୁଦ୍ଦା। ଜାନୁଆରୀରୁ ସଂଘର୍ଷକୁ ଶାଣିତ କରିବା ପାଇଁ ମୋଦି ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି। ସଂଘର୍ଷ ଓ ସଂଗଠନ ଉଭୟକୁ ଜୋରଦାର କରି ପ୍ରସ୍ତୁତ କରିବାକୁ ବିଧାୟକ ଦଳ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ଜାନୁଆରୀ ବେଳକୁ ସବୁ ସାଂଗଠନିକ କାମ ଶେଷ କରି ହଳ ପାଇଁ ବିଲକୁ ଓହ୍ଲାଇବୁ। ବର୍ଷା ହେବା କ୍ଷଣି ବିହନ ଗଜା ହେବ ଆଉ ମୋଦି ନିଜେ ଜାନୁଆରୀରେ ଆସି ବିଲ ଦେଖିବେ। ସାର ପକାଇ ବିଲକୁ ଆହୁରି ଉର୍ବର କରିବେ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ପୁରୀରେ ଜଣେ ଗୋମାଂସ ଭକ୍ଷଣକାରୀ ପଶିକରି ଗୋମାଂସର ପ୍ରଚାର କଲା, ତାଙ୍କର ଟଙ୍କା ଗୁଡ଼ାକ କେମିତି ଆଗୁଆ ନେଇକି ରଖିଥିଲେ ଧରା ପଡ଼ିଲା। ଓଡ଼ିଶା ବିକାଶ କ୍ରମରେ ଓଡ଼ିଶା ବିହାରକୁ ଛାଡ଼ିଦେଲେ ଆମେ ତଳ ଆଡ଼ୁ ଦ୍ୱିତୀୟ। ନାରୀ ନିର୍ଯାତନାରେ ଆମେ ଭାରତବର୍ଷରେ ପ୍ରଥମ। ଶିଶୁ ନିର୍ଯାତନାରେ ଆମେ ପ୍ରଥମ। ସବୁଥିରୁ ବେଶୀ ଶିଶୁ ଚୋରି କେଉଁଠି ହେଉଛି, ସେଇଟା ହେଲା ଓଡ଼ିଶା। ତ କ'ଣ ପ୍ରସଙ୍ଗ କ'ଣ ଏଠି? ପ୍ରସଙ୍ଗ ହିଁ ପ୍ରସଙ୍ଗ ମାଇନ୍ସ ଚୋରି ଏବଂ ସରକାର ଯେଉଁ ଇଲେକ୍ଟ୍ରିସିଟି କମ୍ ହେବା ପାଇଁ ବି ଯେଉଁ ମାଇନ୍ସ ମାନଙ୍କ ପାଇଁ ଯେଉଁ ନୀତି କରିଥିଲା, ସେଇଟାକୁ ବି ମାନେ ଏପଟ ସେପଟ କରିଦେଇକରି ବହୁ ଟଙ୍କାର ଘପଲାମି କରିଛନ୍ତି। ତ ଇସ୍ୟୁ ପୁରା ଭର୍ତ୍ତି ରହି ପ୍ରଧାନମନ୍ତ୍ରୀ କହିଲେ, ଦେଖ, ବିଲ ରେଡି କର। ବିଲ ରେଡି କଲେ ହଳ ଯୋଚିକରି ବିଲ ରୋଡ଼ିକରି ବିହନ ଫିହନ ବୁଣି ବାଣିକରି ରଖିଥାଅ, ବର୍ଷା ହେଲା କ୍ଷଣି ସେଟା ଉଠିବ ଏବଂ ଆମେ ପୁଣି ସେ ବିହନର ଲାଭ ନେବା। ବର୍ଷା ମାସରେ ହେବ। ବିଲ ରେଡ଼ି କଥା ସେ ଜାଣିଛନ୍ତି, ବିଲ ରେଡ଼ି କଥା ଯେ ଆଉ ତାକୁ ଆଉ ଉର୍ବର କରାଯାଉ ତାକି ଫସଲ ବଢ଼ିଆ ହେବ।
ମୋଦି ଓଡ଼ିଶା ଆସିବେ ବୋଲି ଆପଣ ମଧ୍ୟ ଭେଟିଥିଲେ, ଯେତେବେଳେ କଥା ହେଇଥିଲେ, ସେ ଆସିବେ?
ଜାନୁଆରୀରୁ ଆସିବେ କହୁଛନ୍ତି।
ସେପଟେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ଦ୍ୱିତୀୟ ସଂସ୍କରଣ ନ୍ୟାୟ ଯାତ୍ରାରେ ଏଥର ସାମିଲ ରହିଛି ଓଡ଼ିଶା। ରାହୁଲଙ୍କ ଯାତ୍ରା ଓଡ଼ିଶା ଦେଇ ଯିବାକୁ ଯୋଜନା ଥିବାରୁ ରାଜ୍ୟ କଂଗ୍ରେସର ନେତାମାନେ ବେଶ୍ ଉତ୍ସାହିତ ଅଛନ୍ତି। ରାହୁଲ ଗାନ୍ଧୀ ଓଡ଼ିଶା ଆସିଲେ ଏହାର ଭଲ ପ୍ରଭାବ ରାଜ୍ୟ କଂଗ୍ରେସ ଉପରେ ପଡ଼ିବ ବୋଲି କହିଛନ୍ତି ଦଳର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ।
ଗାନ୍ଧୀଙ୍କର ଭାରତ ନ୍ୟାୟ ଯାତ୍ରା ଆରମ୍ଭ ହେଉଛି ଜାନୁଆରୀ ମାସ 14 ତାରିଖରୁ ମାର୍ଚ୍ଚ ମାସ 20 ତାରିଖ ପର୍ଯ୍ୟନ୍ତ। ସେ 6200 କିଲୋମିଟର ଅତିକ୍ରମ କରିବେ ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ। ଆମେ ବହୁତ ଖୁସି ଯେ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମଧ୍ୟ ଅନ୍ତର୍ଭୁକ୍ତ ଅଛି। କଂଗ୍ରେସ ଦଳର ସବୁ କର୍ମୀ ଏବଂ ଓଡ଼ିଶାର ଜନସାଧାରଣ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି। ଆମେ ସମସ୍ତେ ବହୁତ ଉତ୍ସାହିତ। ଏହି ଯାତ୍ରା ନିଶ୍ଚିତ ଭାବରେ ଓଡ଼ିଶାର ରାଜନୀତି କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିବ ବୋଲି ଆମର ବିଶ୍ୱାସ।
ଏତେ ସବୁ ହେଉଥିବା ବେଳେ ବିଜେଡି ତାର ପୁରୁଣା ଡାଇଲଗ ବଜାୟ ରଖିଛି। ଏହାର କିଛି ପ୍ରଭାବ ପଡ଼ିବନି ଓଡ଼ିଶାରେ। ମୁଁ ଗୋଟିଏ କଥା ଜାଣିଛି, ଷଷ୍ଠ ଥର ପାଇଁ ନବୀନ ମୁଖ୍ୟମନ୍ତ୍ରୀ ହେବେ ଓ ବିଜେଡି ସରକାର କରିବ ବୋଲି କହିଛନ୍ତି ବିଜେଡି ବିଧାୟକ ଉମା ସାମନ୍ତରାୟ। ଓଡ଼ିଶା ଲୋକଙ୍କ ବିଶ୍ୱାସ ଓ ସମ୍ମାନ ରହିଛି ନବୀନଙ୍କ ପ୍ରତି। ନବୀନଙ୍କ ଭଲ ପାଇବା ଓଡ଼ିଶାବାସୀଙ୍କ ପାଇଁ ଅଛି। ରାହୁଲ ଗାନ୍ଧୀ ଆସନ୍ତୁ କି ବିଜେପି ନେତୃତ୍ୱ ଆସନ୍ତୁ, ଓଡ଼ିଶାରେ କିଛି ପ୍ରଭାବ ପଡ଼ିବନି। 24ରେ ଲୋକେ ବିଜେଡିକୁ ହିଁ ଜିତେଇବେ ବୋଲି କହିଛନ୍ତି ଉମା।
ମୁଁ ଖାଲି ଗୋଟିଏ କଥା ଜାଣିଛି, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ଏବଂ ବିଜୁ ଜନତା ଦଳ ସରକାର ଓଡ଼ିଶାରେ ହେବ।
ଏମ୍ପି ଟିକେଟ୍ ଆଗୁଆ ଘୋଷଣା କଲେ କିଛି ପ୍ରଭାବ ପଡ଼ିବନି?
ସେଇଟା କିଛି ଫରକ ପଡ଼ିବନି ବିଜୁ ଜନତା ଦଳ। ଓଡ଼ିଶାର ଲୋକମାନଙ୍କର ସେ ବିଶ୍ୱାସ ରହିଛି, ସମ୍ମାନ ରହିଛି ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ନବୀନ ପଟ୍ଟନାୟକଙ୍କର ସେ ଭଲ ପାଇବା ଓଡ଼ିଶାବାସୀଙ୍କ ପାଇଁ ଅଛି। କିଛି ରାହୁଲ ଗାନ୍ଧୀ ହୁଅନ୍ତୁ କି ସେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ହୁଅନ୍ତୁ, ଆମେ ଗୋଟିଏ କଥା କହିଛୁ, ବିଜୁ ଜନତା ଦଳ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ କାମ କରିଛି ଏବଂ ଓଡ଼ିଶାର ଲୋକ ପୁଣି ଆପଣ ଦେଖିବେ 2024ରେ ଯେଉଁ ନିର୍ବାଚନ ହେବ ସେଥିରେ ବିଜୁ ଜନତା ଦଳ ହିଁ ସରକାର।
ସତରେ କୌଣସି ପ୍ରଭାବ ପଡୁଛି ନା ନାହିଁ, ନା ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାହା 2024ରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।